ବାବା ନୃସିଂହନାଥ ଙ୍କ49ତମ ବିଶ୍ଵଶାନ୍ତି ମହାଯଜ୍ଞ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଖଲର୍ଦା ପଞ୍ଚାୟତ ସିଂହଳ ଗ୍ରାମରେ ଆରାଧ୍ୟ ଦେବତା ବାବା ନୃସିଂହନାଥ ବିରାଜମାନ। ଚତୁଃପାର୍ଶ୍ୱରେ ଜଙ୍ଗଲ ମଝିରେ ନୃସିଂହନାଥଙ୍କ ମନ୍ଦିର। 49ତମ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳ ତଥା ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଯିଏ ଯାହା ମାନସିକ କରିଥାନ୍ତି, ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ନୃସିଂହନାଥଙ୍କ ପୀଠରେ ଲଉଡ଼ି ଖେଳ, ଭଜନ ସମାରୋହ କରାଯାଇଥିଲା। ହରିବୋଲ ହୁଳୁହୁଳିରେ ପରିବେଶ ଭକ୍ତିମୟ ହୋଇଉଠିଥିଲା। ଭକ୍ତମାନଙ୍କ ପାଇଁ ପଣା ଓ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ମହା ଆନନ୍ଦରେ ପ୍ରସାଦ ଖାଇ ଆତ୍ମତୃପ୍ତି ଲାଭ କରିଥିଲେ।
ଯଜ୍ଞ, ଏଇ ଯଜ୍ଞ ଆସି 50 40 ବର୍ଷ, 50 ବର୍ଷ ହେଇଗଲାଣି ଯଜ୍ଞ, ବୁଝିପାରିଲ? ଆଉ ଏ ତ ବହୁତ ପୁରୁଣା ଅନୁଷ୍ଠାନ ଯଜ୍ଞ। ଆଉ ଏ ମୁଁ ସବୁ ଯଜ୍ଞ ଠାକୁରଙ୍କର ଭିକ ମାଗି କାମ ଚାଲିଛି। ଆଉ
ଯଜ୍ଞ କେବେ ଆରମ୍ଭ ହେଇଥିଲା, କେବେ ବର୍ତ୍ତମାନ
ଯଜ୍ଞ 40 ବର୍ଷ ହିସାବ କର, 45 ବର୍ଷ ଆଜ୍ଞା।
ଆଖପାଖ ଅଞ୍ଚଳର କେତେ ଲୋକଙ୍କ ସମାଗମ ହେଉଛି?
ମୁଁ ଜାଣିବାର ଏଠି ମୁଁ 45 ବର୍ଷ ହେଲା ପୂଜା କଲିଣି ଆଜ୍ଞା। ପୂଜା ବି ଯଜ୍ଞ ତା ଆଗରୁ ଛୁଆ ବାପା ମାନେ କରୁଥିଲେ।
ଠାକୁରଙ୍କ ମହିମା ବିଷୟରେ ଟିକେ କୁହନ୍ତୁ। ଠାକୁରଙ୍କ ମହିମା ବିଷୟରେ।
ଠାକୁରଙ୍କ ମହିମା ଅପାର। ଭକ୍ତମାନଙ୍କର ମନ ଇଚ୍ଛା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ଠାକୁରଙ୍କର।
ଆପଣଙ୍କ
ଭକ୍ତି ଯଦି ଡାକିଲେ ଭଗବାନ ଇଚ୍ଛା ତାକୁ ନିଶ୍ଚିତ ପୂରଣ କରିବେ, ବୁଝିପାରିଲ? ଭକ୍ତ ହେଉଛନ୍ତି ଭଗବାନ ଯିଏ, ସେ ଉଗ୍ର ବିଷ୍ଣୁ। ଆଉ ସେ ତ ସମସ୍ତଙ୍କର ହରି, ଆଉ ତାଙ୍କ କଥା କଣ, ହରି ତ ସର୍ବମଙ୍ଗଳ ବିରାଟ ବୁଝିପାରିଲ? ଏଇଆ କହିଲା।
ଜୟଦେବ ବେହେରା, ସିଙ୍ଗଳ, କଲତା, କଟକ।
ଠାକୁରଙ୍କର ବର୍ତ୍ତମାନ ପାଇଁ ଆଜି ହେଉଛି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି, ସେ ବିଷୟରେ କ'ଣ କହିବେ?
ଇଏ ତ ଆମର ବହୁତ ପୁରୁଣା ଠାକୁର। ଯେହେତୁ ଆଜିକି ହେଲା ଏଇଟା 49ତମ ଚାଲିଛି, ଆର ବର୍ଷକୁ 50ତମ ହେଲେ ପୁରା ହେଇଯିବ। ଆଉ ମୁଁ ତ ଜନ୍ମ ଆଗରୁ ଦେଖିବାକୁ ଛୁଆଟି ବେଳେ ଦେଖି ଯଜ୍ଞ, ମାନେ ଏଠି ବହୁତ ହଜାର ହଜାର ଲୋକ, ରାସ୍ତା ନଥିବ, ପାଣି କାଦୁଅରେ ପଡ଼ିକି ଆସି ବହୁତ ଲୋକ ଏଠି ମାନେ ଡାକିଲେ ଓ କରନ୍ତି ଠାକୁର, ଯେହେତୁ ଇଏ ଆମ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ପ୍ରଭୁ ନୃସିଂହନାଥ।
ଆମେ ଶୁଣିଛୁ ଯେ ଏଠି ମାନସିକ ରଖିଲେ ତାହା ନିଶ୍ଚୟ।
ମାନସିକ ତ ଏଠି ଗୁଆ ସବୁ ବର୍ଷ, ପ୍ରତ୍ୟେକ ବର୍ଷ, ପ୍ରତି ମେଳା, ପ୍ରତି ଇଏରେ ଲୋକ ଗୁଆ, ପ୍ରତି ସଂକ୍ରାନ୍ତିରେ ଗୁଆ ବସାଉଛନ୍ତି। ଗୁଆ ବସେଇଲେ ହିଁ ମାନସିକ ପୂରଣ ହେଉଛି। ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ଏଠିକି ମାନସିକ ଗୁଆ ବସାଉଛନ୍ତି।
ଆମେ ଶୁଣି ଆସିଛୁ ଯେ ପୂର୍ବପୁରୁଷ ବି କହିବା କଥା, ଏଠି ମାନେ ଯିଏ ପୂଜକ ଥାନ୍ତି ତାଙ୍କୁ ବି ଆସିକି ଆମର ବାଘ ଆଣିକି ନବା ଆଣିବା ମାନେ ଛାଡ଼େ, ମାନେ ଏଠି ରାସ୍ତା ନଥିଲା।
ଏଠି ରାସ୍ତା ପୁରା ଚାରିକଡ଼ ଜଙ୍ଗଲ, ଜଙ୍ଗଲ ହିଁ ନୃସିଂହନାଥ ଅଛନ୍ତି ଚାରିକଡ଼ ଜଙ୍ଗଲ। ଏଠି ଆଗେ ଆମେ ଶୁଣିଛୁ ଛୁଆବେଳୁ, ଆମ ଜେଜେବାପା ବେଳୁ, ଏଠି ଗୋଟେ ବାଘ ରୁହନ୍ତି। ବାଘ ଆସି ଏଠି ବାବା ଥିଲେ ଗୋଟେ, ଆଉ ବାଟୁଳି ଯାହା ଖେଚେଡ଼ି ନୀତି ଭୋଗ ହୁଏ, ବାଟୁଳି ଦଅନ୍ତି, ସେ ବାଘ ଖାଇକି ଯାଆନ୍ତି, ଆମେ ଶୁଣି ଯାଉଛୁ ଆଗରୁ।
ଆଉ ଏଠି ଆଖପାଖ ଅଞ୍ଚଳର କେତେ କ'ଣ ଲୋକଙ୍କ ସମାଗମ ହେଉଛି?
ଏଠି ତ ବର୍ତ୍ତମାନ ଆଜି 6000 ଲୋକର ଆୟୋଜନ ଦେଖୁଥିବେ ତ ଆପଣ ଦେଖୁଥିବେ ଏଠି କେତେ ଲୋକ ସମାଗମ, ଭିଡ଼ ଭିତରେ କେତେ ଲୋକ ଆସିଛନ୍ତି।
ଆଜି ନୃସିଂହ ଠାକୁରଙ୍କର ପୁଣ୍ୟାହୁତି ହେଲା। ଏ ପୁଣ୍ୟାହୁତିରେ ସବୁ ଭକ୍ତମାନେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳିତ ହୋଇ ଏ ପୁଣ୍ୟାହୁତି ସମ୍ପୂର୍ଣ୍ଣ କରାଗଲା।
ଏଠି ମାନେ ଠାକୁରଙ୍କ ମହିମା ଉପରେ ଟିକେ କହିବେ, ଠାକୁରଙ୍କ ସେମିତି ମାନେ ଅଲୌକିକ ମହିମା।
ତାଙ୍କର ତ ମହିମା ଏ ମନୁଷ୍ୟ କେହି କହିପାରିବେ ନାହିଁ। କାହିଁକି ନା ପ୍ରଭୁ ନରସିଂହ ଏ ଜଙ୍ଗଲ ଭିତରେ ରହିଥିଲେ। ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ। ସେଇ ପ୍ରଭୁଙ୍କୁ ପାଖକୁ ଆସି ସେ ସାନ୍ନିଧ୍ୟ ଲାଭ କରିଥିଲେ।
ଆମେ ଶୁଣି ଆସୁଛୁ ଯେ ଏଠି ପୂଜକଙ୍କୁ ନବା ଆଣିବା କରେ ବାଘ, ମାନେ ଠିକ? ଆମ ପୂଜକ ଯିଏ ପୂଜା କରନ୍ତି ତାଙ୍କୁ ନବା ଆଣିବା କରେ। ଏଠି ଜଙ୍ଗଲ ଥିଲା।
ଆଉ ଜଙ୍ଗଲ ଥିଲା। ଏ ଜଙ୍ଗଲରେ ଆମର ଯିଏ ପୂଜକ ପୂଜା କରୁଛନ୍ତି, ସିଏ କହୁଥିଲେ ଯେ, ମୁଁ ଜାଣିନାହିଁ, ସିଏ କହୁଥିଲେ ଯେ ବାଘ ଆସିକି ଠାକୁରଙ୍କ ପାଖରେ ପ୍ରସାଦ ଖାଇକି ଯାଉଛି।
କଟକ ଜିଲ୍ଲା ସିଂହଳ ଗ୍ରାମରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।